ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଦେଶ ଭାରତବର୍ଷର ସମସ୍ତ ଜନସାଧାରଣ ତଥା ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ। ବର୍ତ୍ତମାନ ଏକ ସଙ୍କଟାପୂର୍ଣ୍ଣ ମୁହୂର୍ତ୍ତରେ ଆମେ ଗତି କରୁଛେ। ବିପଦପୂର୍ଣ୍ଣ ଅବସ୍ଥାରୁ ଉଦ୍ଧାର ହେବା ପାଇଁ ନିଶ୍ଚିତ ଭାବରେ ଜଗତକର୍ତ୍ତା ଜଗନ୍ନାଥଙ୍କର ପଦାବ୍ଜରେ ଶରଣ ପଶି ସାରା ଭାରତବର୍ଷର ସମସ୍ତ ଜନସାଧାରଣଙ୍କର ଆକୁଳ ନିବେଦନ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମର ଦୁଃଖ ହରଣ କରିବେ। କାରଣ ଜଗନ୍ନାଥ ସଂସ୍କୃତି ସହିତ ଭାରତବର୍ଷର ସମସ୍ତ ପରମ୍ପରା ଓତପ୍ରୋତ ଭାବରେ ଜଡ଼ିତ। ଏ ଅଖଣ୍ଡ ବିଶ୍ୱାସର ଠାକୁର ଜଗନ୍ନାଥଙ୍କ ପାଖରେ ଭାରତବର୍ଷର ସମସ୍ତ ଜନସାଧାରଣ ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ। ବେଦ, ବେଦାନ୍ତ, ପୁରାଣ, ଉପନିଷଦର କଥାକୁ ଯଦି ଆମେ ଅନୁଭବ କରିବା, ତାହେଲେ ପ୍ରତି ମୁହୂର୍ତ୍ତରେ ଭାରତବର୍ଷରେ ଏ ସମସ୍ତ ପୁରାଣ ସିଦ୍ଧାନ୍ତକୁ ଆଖି ଆଗରେ ରଖି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଭିତରେ 14 ଦିନ କାଳ ଅଣସର ଘରେ ରହନ୍ତି। ଆଜି ବୋଧହୁଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି 21 ଦିନ ଧରି ଆମେ ଅଣସର ଘରେ ରହିବା ପାଇଁ। ଏ ନିର୍ଦ୍ଦେଶ ଆସିଲା ବେଳେ ଆପଣଙ୍କର ପ୍ରଚଣ୍ଡ ଶକ୍ତିର ପ୍ରତିହତ, ଏ କରୋନା ଭଳି ଶକ୍ତିକୁ ପ୍ରତିହତ କରିବା ପାଇଁ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ କେବେ ସମ୍ଭବ ହେବ ନାହିଁ, ଏହା ମୋର ମତ। ମହାଭାରତର ପୃଷ୍ଠଭୂମି ଯଦି ଯିବା, 18 ଦିନ ମହାଭାରତର ଯୁଦ୍ଧ, ଇଏ ପ୍ରଚଣ୍ଡ କୌରବ ଶକ୍ତିକୁ ପ୍ରତିହତ କରିବା ପାଇଁ ହରିୟାଣାର କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ପାଣ୍ଡବମାନେ ସାଥିରେ ଭଗବାନ କୃଷ୍ଣକୁ ରଖିଥିଲେ ବୋଲି କୃଷ୍ଣଙ୍କ ସହାୟତାରେ ପ୍ରଚଣ୍ଡ କୌରବ ଶକ୍ତି ପ୍ରତିହତ ହେଲା ଏବଂ ପାଣ୍ଡବମାନଙ୍କର ବିଜୟ ହେଲା। ଭାରତବର୍ଷର ପୁରାଣକୁ ଆମେ ବିଶ୍ୱାସ ରଖିଛେ, ଆଧ୍ୟାତ୍ମିକବାଦକୁ ବିଶ୍ୱାସ ରଖିଛେ ଏବଂ ସାଧୁସନ୍ଥମାନଙ୍କର ସମସ୍ତ ବାକ୍ୟକୁ ଆମେ ମନେ ରଖିଛେ। ମୁଁ ଟିକିଏ ଆପଣଙ୍କୁ ମନେ ପକେଇଦେବି ଅତୀତର କଥା। ଆପଣଙ୍କର ସନ୍ଥ ହାଡ଼ିଦାସ ଗୋଟାଏ ପଦ କହନ୍ତି, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବହୁ ବିତିପାତ ହେବ, ଅଜଣା ବ୍ୟାଧିରେ ବହୁ ନାଶ ଯିବେ, ହାହାକାର ପଡ଼ିଯିବ, ବହୁ ମହାମାରୀ ଉଚ୍ଚାଟ ହୋଇଣ ଗ୍ରାସିବେ ସାରା ଅବନୀ, ସବୁ ବୁଦ୍ଧି ବଳ ବିଫଳ ହୋଇବ, ପଥି ପଥ୍ୟ ମିଳିବନି, ଥୋକେ ନାଶ ଗଲେ ଶାନ୍ତ ହେବ ଧରା, ହଟିଯିବ ବିତିପାତ, ଜଳ ଜଳ ହୋଇ ଦେଖୁଛି ହାଡ଼ିଆ ଶାଳେ ଧରି ଲୁହା ପାତ। ସନ୍ଥ ହାଡ଼ିଦାସଙ୍କର ଅତୀତର ମାଳିକାର ଭବିଷ୍ୟତ ବାଣୀକି ଆଜି ଆମେ ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରୁଛେ। ମହାପ୍ରଭୁ ଜଗତନାଥ ଅନୁଭବର ଠାକୁର କାଳିଆ ସାଆନ୍ତଙ୍କର ଅନୁଭବ ଏବଂ ଆମେ ମଧ୍ୟ ନିଜ ଅନୁଭବୀ। ମହାମାରୀ ଭଳି ଏକ ଅଜଣା ରୋଗ ଆସି ଥୋକେ ମାରିବ। ଏବେ ସେ ସମୟ ଅତିକ୍ରାନ୍ତ ହେଇସାରିଲାଣି, ଥୋକେ ମଲେଣି, ଏଥିରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସନ୍ଥ ହାଡ଼ିଦାସଙ୍କର କଥା ସତ୍ୟ ହୋଇଛି, ମାଳିକାର କଥା ସତ୍ୟ ହୋଇଛି। ଏଇଠି ପୃଥିବୀ ସରିଯିବ ତା ବି ନୁହଁ। ତେବେ ଏଇ ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥଙ୍କର ସହାୟତା ନେଇ ମୋର ଭାରତବର୍ଷର ସମସ୍ତ ଜନସାଧାରଣ ତଥା ଓଡ଼ିଶାର ସମସ୍ତ ଉତ୍କଳୀୟ ଅଧିବାସୀମାନଙ୍କ ପାଖରେ ନମ୍ରତାର ସହିତ ନିବେଦନ ରଖୁଛି, ସଭକ୍ତି ନିବେଦନ ପୂର୍ବକ ଇଏ ଭାରତବର୍ଷର ଏ ଦେଶର ସଙ୍କଟପୂର୍ଣ୍ଣ ଦୁରାବସ୍ଥାକୁ ଆମେ ପାଦରେ ଏଡ଼େଇ ଦେବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ ତାହା କେବଳ ହିଁ ସମ୍ଭବ ହେବ, ଏହା ମୋର ଚିନ୍ତାଧାରା। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର ନିବେଦନ କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆକୁଳ ନିବେଦନ ରଖିଲେ ପ୍ରଭୁ ଆମ ଦୁଃଖ ନିଶ୍ଚିତ ଭାବରେ ଶୁଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।